ଇ ଭିଡ଼ିଓଟା କୌଣସି ସିଙ୍ଗରକେ ନେଇକରି ବନା ନାଇଁ ଯାଏ କି କାହାରି ନାଁକେ ବଦନାମ କଲା କଥା କୁହା ନାଇଁ ଯାଇ, କିନ୍ତୁ ଇ ଭିଡ଼ିଓଟା ଦୁହି ସିଙ୍ଗର ମାନଙ୍କର ଫ୍ୟାନ୍ସ ମାନଙ୍କୁ ନେଇକରି ବନାଯାଇଛି ଆରୁ ସେମାନଙ୍କର ଭିତରେ ଗୋଟେ କମ୍ପିଟିସନଟା କରାଯାଇଛି। ଆରୁ ଏଇ କମ୍ପିଟିସନ ମାଧ୍ୟମରେ କାହାରି ଭିତରେ ମାଡ଼ ଲଗାବାର ଆମର ଉଦ୍ଦେଶ୍ୟ ନେଇ, ସେ ପୁରା ଭିଡ଼ିଓଟା ଖାଲି ଏଣ୍ଟରଟେନର ଲାଗିଲା। ଧନ୍ୟବାଦ। ଡିସକ୍ଲେମର ସବକୁ ପଢ଼େଇ କରି ଶୁନେଇଦେନି, କାହାରିକେ ଦୁଇ ନମ୍ବର ଥରେ ପଢ଼ବାର ଦରକାର ନାଇଁ ପଡ଼େ। ତ ଆଶା କରୁଛେଁ ସବେ ଜାଣିପାରିଥିବେ ଭିଡ଼ିଓ କେନ୍ ଉପରେ ବନୁଛେ। ଆଉ ଗୋଟେ ଜିନିଷ ବି ଆଶା କରୁଛେଁ ଘଟିଆ କମେଣ୍ଟସ୍ ମାନେ ନାଇଁ ଆବାର କଥା ଏଇ ଡିସକ୍ଲେମର ଶୁଣିଲା ପରେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କରମା। ତ ଭାଇମାନେ, ଶାନ୍ତନୁ ଆଉ ଉମା ଫ୍ୟାନ୍ସ, ଶାନ୍ତନୁ ଦାଦା ଆଉ ଉମାକାନ୍ତ ବାରିକଙ୍କ ଫ୍ୟାନ୍ସ ଏତେ ବଢ଼ବାରେ ଲାଗିଛନ୍, ଏତେ ବଢ଼ବାରେ ଲାଗିଛନ୍ ଯେ କହିଲେ ନାଇଁ ସରେ। ଲାଷ୍ଟକେ ଜାଗା ନାଇଁ ହୁଏନ, ଖାଲି ଶାନ୍ତନୁ ଆଉ ଉମା ଫ୍ୟାନ୍ସ ଦୁନିଆ ନଥିବେ। ଆଉ ଲାଷ୍ଟକେ ଏନ୍ତା ଦିନଟେ ଆବା, ଏନ୍ତା ଦିନଟେ ଆବା ଯେ ସରକାର ପୁରା ଡିକ୍ଲେୟାର କରିଦେବା ଶାନ୍ତନୁ ଆଉ ଉମା ଫ୍ୟାନ୍ସ ଗୋଟେ ଏକ୍ସଟ୍ରା ଷ୍ଟେଟ୍ଟେ ବନା ବୋଲି। ଯେନ୍ ସୋସିଆଲ ମିଡ଼ିଆରେ ଦେଖ ଶାନ୍ତନୁ ଆଉ ଉମା ଫ୍ୟାନ୍ସ, ଶାନ୍ତନୁ ଆଉ ଉମା ଫ୍ୟାନ୍ସ, ଶାନ୍ତନୁ ଆଉ ଉମା ଫ୍ୟାନ୍ସ। ଆଉ ଏଇ ଦୁହି ଫ୍ୟାନ୍ସ ମାନଙ୍କର ଭିତରେ ଗୋଟେ ଜିନିଷ ବହୁତ କମନ୍ ଚାଲୁଛେ, ସେଟା ହେଲା ଆରେ ଚାଲ ୟାର, ବୁଝି ନାଇଁ ପାରବାର ତ ମୁଇଁ କହିଦଉଛେଁ। ଇତାର ଫ୍ୟାନ୍ସ ସେତାର ବାବଦେ କିଛି କହି ନାଇଁ ପାରେ, ତ ସେତାର ଫ୍ୟାନ୍ସ ଇତାର ବାବଦେ କିଛି କହି ନାଇଁ ପାରେ। ଏନ୍ତା ଦୁହି ଲୋକର ଭିତରେ ସୋସିଆଲ ମିଡ଼ିଆରେ ଏନ୍ତା ଝଗଡ଼ା ଲାଗୁଛନ୍, ସେ ଫ୍ୟାନ୍ସ ମାନେ ସେ ସିଙ୍ଗର ମାନେ ଝଗଡ଼ା ନାଇଁ ଲାଗବାର, ସେମାନଙ୍କୁ ନେଇକରି ଆମେ ଭିଡ଼ିଓ ନାଇଁ ବନବାର। ଫ୍ୟାନ୍ସ ମାନେ ଏତେ ଝଗଡ଼ା ଲାଗୁଛନ୍, ଏତେ ଝଗଡ଼ା ଲାଗୁଛନ୍, କହିଲେ ନାଇଁ ସରେ। ପୁରା ଫେସବୁକ୍ ହ୍ୱାଟ୍ସଆପ୍ ଫାଟି ଯିବା ଭଳି ଲାଗୁଛି ସେମାନଙ୍କର ଝଗଡ଼ା ଥି।
ଏ। ଏ।
ମାନେ ଗୋଟେ କମ୍ପିଟିସନ୍ ଚାଲୁଛି, କାହାର ଫ୍ୟାନ୍ସ ନିଜର ସିଙ୍ଗର ହେଲେ କିଏ କାଣା କରିପାରବା, କିଏ କେତେ ଅନ୍ୟ ଫ୍ୟାନ୍ସକେ ପୁରା ତଲକେ ଦେଖାବାର ଚେଷ୍ଟା କରିପାରବା। ଏ ଗୋଟେ ବହୁତ କମ୍ପିଟିସନ୍ ଚାଲିଛେ ଦୁହି ଫ୍ୟାନ୍ସ ମାନଙ୍କର ଭିତରେ। ତ ମୁଇଁ ଭାବିଲି ଗୋଟେ କମ୍ପିଟିସନ୍ଟେ ହେଇଯାଉ, ଦୁହି ଫ୍ୟାନ୍ସ ମାନଙ୍କର ଭିତରେ ଗୋଟେ କମ୍ପିଟିସନ୍ଟେ ହେଇଯାଉ, କାହାର ଫ୍ୟାନ୍ସ କେତେ କ୍ରେଜି, କେନ୍ ସିଙ୍ଗର ଲାଗି କାହାର ଫ୍ୟାନ୍ସ ପୁରା କ୍ରେଜି, ଟିକେ କମ୍ପିଟିସନ୍ଟେ ହେଇଯାଉ। ତ ଆର ଥରେ କହିଦେଉଛି ଆପଣମାନଙ୍କର ଜାଣବା ଲାଗି, ଏଇ କମ୍ପିଟିସନଟା କେହି ସିଙ୍ଗର ମାନଙ୍କର ଭିତରେ ନାଇଁ ହେବାର, କେହି ସିଙ୍ଗରକେ ବଦନାମ କରବା ଲାଗି ନାଇଁ ହେବାର। ଏଇ କମ୍ପିଟିସନଟା ହଉଛେ ସେ ପାଗଲିଆ ଫ୍ୟାନ୍ସ ମାନଙ୍କର ଲାଗି, ସେ କ୍ରେଜି ଫ୍ୟାନ୍ସ ମାନଙ୍କର ଲାଗି ଏଇ ଗୋଟେ କମ୍ପିଟିସନଟା ଆମେ କରିଛୁ। ତ ଆମର କମ୍ପିଟିସନର ରୁଲ୍ସଟା ହେଲା କାହାର ଫ୍ୟାନ୍ସ ମାନେ, କାହାର ଦିୱାନା ମାନେ ପୁରା କ୍ରେଜି, ପୁରା ପାଗଲ ନିଜର ସିଙ୍ଗର ଲାଗି। ଶାନ୍ତନୁ ସାହୁଙ୍କର ଫ୍ୟାନ୍ସ ହଉ କି ଉମା ଦାଦାର ଫ୍ୟାନ୍ସ ହଉ, ସେମାନଙ୍କୁ ନିଜେ କମେଣ୍ଟ କରବାକେ ପଡ଼ବା କି ଉମା ଫ୍ୟାନ୍ସ କ୍ରେଜି କି ଶାନ୍ତନୁ ଫ୍ୟାନ୍ସ କ୍ରେଜି। ଆଉ କମ୍ପିଟିସନ ଦ୍ୱାରା ଆପଣମାନେ ସବେ ଜାଣିପାରିବେ କାହାର ଫ୍ୟାନ୍ସ ମାନେ କେତେ ଆକ୍ଟିଭ ଅଛନ୍ ନିଜର ସିଙ୍ଗର ମାନଙ୍କର ପ୍ରତି। ଖାଲି ଏଇଟା ଫ୍ୟାନ୍ସ ମାନଙ୍କ ଭିତରେ କମ୍ପିଟିସନ, ଫେର ଥରେ ଧ୍ୟାନ ରଖୁନ୍ ଆଉ ବେକାର କମେଣ୍ଟ ମାନେ ନେଇ ଆବାର କଥା। ତ ଫେର ଥରେ କହି ରଖୁଛେ, କାହାର ଫ୍ୟାନ୍ସ କେତେ ଆକ୍ଟିଭ ଅଛନ୍ ନିଜର ସିଙ୍ଗର ମାନଙ୍କୁ ନେଇ କରି, ତ ସେଇ ହିସାବରେ କମେଣ୍ଟ ମାନେ ଆବାର କଥା। ଆଉ କମେଣ୍ଟରେ କିଛି ଲେଖବା ନାଇଁ, ଉମା ଫ୍ୟାନ୍ସ ମାନେ ଲେଖବ Uma fans crazy, Shantanu fans ମାନେ ଲେଖବ ଶାନ୍ତନୁ ଫ୍ୟାନ୍ସ କ୍ରେଜି। ତ ଦେଖମା କାହାର କମେଣ୍ଟସ୍ ବେଶୀ ଯାଉଛେ। ତ କମେଣ୍ଟର ଟାର୍ଗେଟ ରହେଲା କମ ସେ କମ 300ଟା କମେଣ୍ଟର ଟାର୍ଗେଟ ମୁଇଁ ରଖିଛେ। 300ଟା କମେଣ୍ଟ ଆପଣ ତମେ କରିଦେବ ୟାର, ତମେ କରିଦେବ, ମୁଇଁ ଜାନିଛେ। ନାଇଁ ବି କଲେ ବି ଚଲବା, କମ ସେ କମ 200 ତ କରିଦେବ। ଆରେ ଏତେ ଫ୍ୟାନ୍ସ ଅଛ, ଉମା ଫ୍ୟାନ୍ସ, ଶାନ୍ତନୁ ଫ୍ୟାନ୍ସ ଏତେ ଅଛ, କମ ସେ କମ 300ଟା କମେଣ୍ଟ ତ କରିଦିଅ। 300ଟା କମେଣ୍ଟ କରବ ଆଉ ଲାଇକ୍ ଯେତେ ବି କରିଦିଅ। ଦେଖମା ଗୋଟେ କମ୍ପିଟିସନଟେ ହେଇଯାଉ 300ଟା କମେଣ୍ଟ ଭିତରେ। ସେଇ 300ଟା କମେଣ୍ଟ ଭିତରୁ କେତେଟା କମେଣ୍ଟ କାହାର ଲାଗି ରହୁଛି ଦେଖମା। ତ ଦେଖମା କାହାର ଫ୍ୟାନ୍ସ ମାନେ ଜିତବେ, ଯେ ଶାନ୍ତନୁ ଫ୍ୟାନ୍ସ ଜିତବେ କି ଉମା ଫ୍ୟାନ୍ସ ଜିତବେ କି କାହାର ଫ୍ୟାନ୍ସ କେତେ କ୍ରେଜି ଯେ ଦେଖମା। ତ ଆପଣମାନେ ଯେତ୍କି ଯେତ୍କି କମେଣ୍ଟ କରିପାରିବେ ସେତ୍କି ଭଲ। ଆଉ ଗୋଟେ ଆଇଡିରୁ ଖାଲି ଗୋଟେ କମେଣ୍ଟକେ ଆମେ କାଉଣ୍ଟ କରମୁ। ଆଉ ଆପଣମାନେ ଭିଡ଼ିଓକୁ ସବକନ ସେୟାର କରୁନ୍, କମେଣ୍ଟ କରବାକେ କରୁନ୍, କାହିଁକି ଯେତେ କମେଣ୍ଟସ୍ ହେବା ଉମା ଫ୍ୟାନ୍ସ ହଉ କି ଶାନ୍ତନୁ ଫ୍ୟାନ୍ସ ହଉ, ସେ ଫ୍ୟାନ୍ସ ମାନେ ଜିତବେ ବୋଲି ନେକ୍ସଟ ଭିଡ଼ିଓରେ ଆମେ କହିମୁ। ଚାଲ ଭିଡ଼ିଓକେ ଫଟାଫଟ ସବକନ ସେୟାର କର। ଆଉ କମେଣ୍ଟରେ କାଣା ଲେଖବାର ଅଛି ତ ମନେ ରହିଲା ନା, ଉମା ଫ୍ୟାନ୍ସ ମାନେ ଲେଖବ Uma fans crazy, Shantanu fans ମାନେ ଲେଖବ ଶାନ୍ତନୁ ଫ୍ୟାନ୍ସ କ୍ରେଜି। ଆଉ 300ଟା କମେଣ୍ଟ କ୍ଲିୟର ହେବାର କଥା, 300ଟା କମେଣ୍ଟ ହେବାର କଥା, ନହେଲେ କାଁ ଫ୍ୟାନ୍ସ ମାନେ ହେଇଛ ୟାର, ଏତେ ଗଦା ଗଦା ଫ୍ୟାନ୍ସ, ମିଲିୟନ ଭ୍ୟୁ ଯାଉଛି, 300ଟା କମେଣ୍ଟ ଯଦି ନାଇଁ କରବ, 300ଟା କମେଣ୍ଟ କରିଦେବ, ମୁଁ ଜାଣିଛେଁ। ତ ଚାଲୁ ନେକ୍ସଟ ଭିଡ଼ିଓରେ ଭେଟ ହେବା। ଆଉ 300ଟା କମେଣ୍ଟ ଭିତରୁ କାହାର ଫ୍ୟାନ୍ସ ମାନେ ଜିତିଲେ, ଉମା ଫ୍ୟାନ୍ସ ଜିତିଗଲେ କି ଶାନ୍ତନୁ ଫ୍ୟାନ୍ସ ଜିତିଗଲେ, ଟିକେ ଦେଖମା। 300ଟା କମେଣ୍ଟ ଆବାର କଥା ପୁରାପୁରି। ଆର୍ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛେଁ, ତମେ ଯେନ୍ ଭିଡ଼ିଓ ଦେଖୁଛ ଅଛିନ୍, ତୁମର ଭୁଜନି ଆଡ଼େ ଟିକେ ଦେଖ, ଲାଲ ଅକ୍ଷର ଲେଖା ହେଇଥିବ ସବସ୍କ୍ରାଇବ, ଟିକେ ସବସ୍କ୍ରାଇବ କରିଦିଅ। ଆର୍ ଭିଡ଼ିଓ ଦେଖ, ସବସ୍କ୍ରାଇବ ନାଇଁ କର, କାଣା ୟାର, ସବସ୍କ୍ରାଇବ କର।